ସବୁଠୁ ବଡ଼ ଖୁସିର ଖବର ହେଉଛି, ବିଜୁ ଜନତା ଦଳକୁ ଥାର୍ଡ ପୋଜିସନକୁ ଠେଲି ଦେଲେଣି। ସେ ପାର୍ଟି ତ ଭାଙ୍ଗିଯିବ ନିଶ୍ଚୟ, ଆଉ ରହିବାର ଆଉ ସ୍ଥିତିରେ ନାହିଁ। ଓଡ଼ିଶାର ଏବଂ ଭାରତର ଭବିଷ୍ୟତ ହେଉଛି ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ମାସ ମୁଁ ତାଙ୍କ ସହିତ ରହିଲି, ପ୍ରଚାର ପ୍ରସାର କରିଥିଲୁ ଏବଂ ଆମ ଏକ୍ସପେକ୍ଟେସନ୍ ବାହାରେ ଏକ ଅଭୂତପୂର୍ବ ସଫଳତା ଦେଇଛନ୍ତି ନୂଆପଡ଼ାବାସୀ। ସିଏ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ଏବଂ ଭାରତର ଭବିଷ୍ୟତ ହେଉଛି ଭାରତୀୟ ଜନତା ପାର୍ଟି, ନୂଆପଡ଼ାର ଭବିଷ୍ୟତ ମଧ୍ୟ ଭାରତୀୟ ଜନତା ପାର୍ଟି। ସିଏ ବହୁତ ମାତ୍ରାରେ, ଯେଉଁଟାକି ସବୁଠୁ ବଡ଼ ଖୁସିର ଖବର ହେଉଛି, ବିଜୁ ଜନତା ଦଳକୁ ଥାର୍ଡ ପୋଜିସନକୁ ଠେଲି ଦେଲେଣି। ତେଣୁ ଏସବୁ ୟାଠାରୁ ଦୁଃଖ ବିଷୟ କିଛି ନାହିଁ। ସେ ପାର୍ଟି ତ ଭାଙ୍ଗିଯିବ ନିଶ୍ଚୟ, ଆଉ ରହିବାର ଆଉ ସ୍ଥିତିରେ ନାହିଁ। କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟିକି ବହୁଳ ମାତ୍ରାରେ ଭୋଟ ଦେଇଥିବାରୁ, ବିଶେଷ କରି ମୁଁ ଯେଉଁ ବଞ୍ଜାରୀ ମଣ୍ଡଳରେ ଆମର ମାନ୍ୟବର ପଞ୍ଚାୟତରାଜ ଗ୍ରାମ ଉନ୍ନୟନ ମନ୍ତ୍ରୀ ସାଙ୍ଗରେ ଥିଲି ମୁଁ, ଆମେ ସେଠି ବହୁତ ମାତ୍ରାରେ ମଧ୍ୟ ଆମେ ଆଗେଇଛୁ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନୂଆପଡ଼ାର ବିପୁଳ ବିଜୟ ପାଇଁ ଭାରତରେ ଏକ ନୂତନ ସୂର୍ଯ୍ୟ ଉଦୟ ହେଲା ଯେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ ଏବଂ ବିଜୁ ଜନତା ଦଳର ବିଲୀନ ହୋଇଯିବ। ଏବଂ ରାଷ୍ଟ୍ରୀୟ ସ୍ତରରେ ଆପଣ ଯେତେବେଳେ ଦେଖିବେ, ସିଏ ବି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି। ବିହାର ଇଲେକ୍ସନ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଚଲିବ ନାହିଁ, ଲାଲୁ ଯାଦବ ନେତୃତ୍ୱ ଚାଲିବ ନାହିଁ କି ତାଙ୍କର ଯେଉଁ ପାର୍ଟି ଅଛି ସେ ପାର୍ଟି ମାନେ ପୁରା ବିହାରବାସୀ ମଧ୍ୟ ତାକୁ ଦେଖେଇଦେଲେ ଏକ୍ସପେକ୍ଟେସନ୍ ବାହାରେ। ଆମେ ବହୁତ ମାତ୍ରାରେ ଜିତୁଛୁ, 190 ଉପରେ ଆମର ସିଟ୍ ହେଲାଣି। ତେଣୁ ଅଖଣ୍ଡ କ୍ଷମତା, ଅଖଣ୍ଡ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ତ ହାସଲ କରିବୁ। କିନ୍ତୁ ଅପୋଜିସନ୍ ଯେଉଁ ନାରା ଦେଉଥିଲା, ହାଇଡ୍ରୋଜେନ୍ ବମ୍ ପକେଇଦେବୁ, ଏଇସବୁ ଜିନିଷ ଯେଉଁ କହୁଥିଲା, ତାର ରେଜଲ୍ଟ ସିଏ 3-4 ଭୋଟରେ ସୀମିତ ଅଛି କଂଗ୍ରେସ ଏବଂ ଅନ୍ୟାନ୍ୟ ମଧ୍ୟ ନିଜେ ବୋଧେ ଟ୍ରେଲିଂରେ ଅଛନ୍ତି ତାଙ୍କର ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଯିଏ ନେବେ ତେଜସ୍ୱୀ ଯାଦବ। ତେଣୁ ଏଇଟା ଦେଖନ୍ତୁ, ବିହାରବାସୀ ମଧ୍ୟ ଉଚିତ ଲୋକଙ୍କୁ ଉଚିତ ଜବାବ ଦେଇଛନ୍ତି। ଯେଉଁ କମନ୍ ପରସେପସନ୍ ଥିଲା ବିହାରବାସୀ ଟଙ୍କାରେ କିଣି ହୁଅନ୍ତି, ସେଇଟା ଠିକ୍ ନୁହଁ। ବିହାରବାସୀ ମଧ୍ୟ ଆଜି ଜନାଦେଶ ଦେଇଛନ୍ତି, ଲୋକତନ୍ତ୍ର ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଇ ଜନାଦେଶ ଦେଇଛନ୍ତି। କୌଣସି କମ୍ୟୁନାଲିଜିମ୍ ଏଠି ନାହିଁ, କୌଣସି ପରିବାରବାଦ ନାହିଁ। ତେଣୁ ତାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟି ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି।